ମାଓ ଅଞ୍ଚଳରେ ମିଳିଲା ଭୋଟଦାନର ସୁବିଧା। ଘରେ ରହି ଭୋଟ ଦେଇଛନ୍ତି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକ। ପ୍ରଥମ ଥର ପାଇଁ ହୋମ୍ ଭୋଟ ପାଇଁ ନିଆଯାଇଥିବା ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ା ଭଳି ମାଓ ଅଞ୍ଚଳରୁ ଏ ଶୁଭାରମ୍ଭ ହୋଇଛି। ମୌଳିକ ଅଧିକାରରୁ ଯେଭଳି କେହି ବଞ୍ଚିତ ନ ରୁହନ୍ତି, ସେଥିପାଇଁ ହୋମ୍ ଭୋଟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବୈପାରିଗୁଡ଼ା ବ୍ଲକରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ 8 ଜଣଙ୍କୁ ହୋମ୍ ଭୋଟ ପାଇଁ ଚିହ୍ନଟ କରାଯାଇଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀରୁ 22 ଜଣ ଦିବ୍ୟାଙ୍ଗ, 14 ଜଣ ବରିଷ୍ଠ ନାଗରିକ ରହିଛନ୍ତି। ସମସ୍ତେ ଘରେ ରହି ଭୋଟ ଦେଇ ବେଶ୍ ଖୁସି ଜାହିର କରିଛନ୍ତି।
ବହୁତ ଆଗରୁ ଏଇଟା ଭାବିବାର ଥିଲା, ଯାହା ଗୋଟେ କରିଛନ୍ତି, ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା କଥା। ଆଉ ୟା ବାଦେ ଯଦି କିଏ ଜଣେ ପଡ଼ିଛନ୍ତି, ବୟସ୍କ ଲୋକ ତ ଯାଇପାରିବେ ନାହିଁ, ବୟସ୍କ ଲୋକ ହେଇଥିବେ, ରୋଗୀ ହେଇଥିବେ, ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା ହେଇପାରି ନାହିଁ। ସେଟା ବି ସେ ଆଉ ଗୋଟେ ଷ୍ଟେପ୍ ନେଇକିରି ସେଟା କଲେ ଭଲ ହୁଅନ୍ତା। ଜଣେ ପଡ଼ିଛି, ପ୍ୟାରାଲିସିସ୍ରେ ପଡ଼ିଯାଇଛି, ସେ ଦେବାକୁ ଇଚ୍ଛା କରୁଛି, ଯଦି ସେ ଦେଇପାରୁନି ତାଠୁ କେମିତି ନେବା କଥା। ଯଦି ସେଇଟା ନେଇଗଲେ ଆହୁରି ଉତ୍ତମ ହୁଅନ୍ତା। ନହେଲେ ଗୋଟେ ଭୋଟଟା ଯିବ ନା, ଏତେ ବଡ଼ ଭୋଟଟା ଅତି ଉପାଦେୟ ଜିନିଷଟା, ସେଇଟା ଆଉ ମିଳିବ ନାହିଁ, ତାଙ୍କୁ ମିଳିବନି, ୟାଙ୍କୁ ମିଳିବନି ସରକାର। ଏମିତିରେ ପ୍ରାୟ 1.5 ଲକ୍ଷ 2 ଲକ୍ଷ ଲୋକ ବି ଥାଇପାରନ୍ତି ଯେଉଁଟାକି ଭୋଟର ଇଆଡ଼େ ସିଆଡ଼େ ହେଇପାରିବ। ଏଇଟା ସରକାର ଟିକେ ଚିନ୍ତା କଲେ ଭଲ ହୁଅନ୍ତା।
ଇଲେକ୍ସନ କମିଶନଙ୍କ ଦ୍ୱାରା ଗୋଟେ ମହାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଠିକି ଘରକୁ ଆସିକରି ଭୋଟଦାନ କେନ୍ଦ୍ର ଯେଉଁ ଭିନ୍ନକ୍ଷମମାନଙ୍କ ଆଉ ବୟସ 85 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି, ଏହା ବହୁତ ପ୍ରଶଂସନୀୟ। ଆଉ ଏହି ପ୍ରକାର ସୁବିଧା କରିବା ଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କର ଯେଉଁ ଭୋଟ ଫର୍ ଆମର ଲୋକଙ୍କର ଯେଉଁ ଅଧିକାର ସାବ୍ୟସ୍ତ କରିବା ପାଇଁ ବହୁତ ସୁବିଧା ହେଇଛି।